ରହିଲେଣି ଆଡମିସନ 4 ଦିନ ହେଲା। 4 ଦିନ ହେଲା ଆଡମିସନ ହେଲା ପରେ ବି ଡକ୍ଟର କେହି ନାହାନ୍ତି, ଡକ୍ଟର କେହି ଆସୁନାହାନ୍ତି କି ଦେଖୁନାହାନ୍ତି। ବର୍ତ୍ତମାନ ସବୁ ରୁମ୍ ଆପଣ ଦେଖୁଛନ୍ତି, ପୁରା ବେଡ୍ ଖାଲି ଅଛି। ବେଡ୍ କଣ ପାଇଁ ଖାଲି ଅଛି? କଣ ଏଠି ରୋଗୀ ଆସୁନାହାନ୍ତି ନା ଏଠି ରୋଗୀ ନାହାନ୍ତି? ନା ଏ ହସ୍ପିଟାଲ ରୋଗୀ ଆସୁନାହାନ୍ତି ନା ଡକ୍ଟର ନାହାନ୍ତି?
4 ଦିନ ହେଲା।
4 ଦିନ ହେଲା ଆଇଲେଣି, କିନ୍ତୁ 4 ଦିନ ହେଲା କୌଣସି ଡକ୍ଟର ଏଠି ଆଭେଲେବଲ ନାହାନ୍ତି। ଆପଣ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଦିନ ହେଲା ଆସିଲେଣି?
ଯାଉଛନ୍ତି କୁଆଡେ?
ମାନେ କେହି ଡକ୍ଟର ଦେଖୁଛନ୍ତି ନା ଦେଖୁନାହାନ୍ତି? କେହି ଦେଖୁନାହାନ୍ତି।
ଦେଖିଥିଲା।
ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ତମ ଯକ୍ଷ୍ମା ହସ୍ପିଟାଲ ଭାବରେ ପରିଚିତ ନୟାଗଡ଼ ଜିଲ୍ଲାର ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2013 ମସିହା ପରଠାରୁ ସାଧାରଣ ଚିକିତ୍ସାଳୟ ଭାବରେ କାର୍ଯ୍ୟକାରୀ ହୋଇଥିବା ବେଳେ ଏଠାକାର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକପ୍ରତିନିଧିମାନେ ମେଡିକାଲରେ ପ୍ରତିବାଦ ଜଣାଇଛନ୍ତି, ଯାହାକି ବହୁ ସମସ୍ୟା ଦେଇ ମେଡିକାଲଟି ଗତି କରୁଛି। ଏପରିକି ଏହି ଡାକ୍ତରଖାନାରେ 20 ଜଣ ଡାକ୍ତର ରହିବା ସ୍ଥାନରେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ତେଣୁ ଅନେକ ବିଭାଗରେ ତାଲା ଝୁଲୁଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାରେ ହଇରାଣ ହେଉଛନ୍ତି। ସେପଟେ ମେଡିକାଲକୁ ରାଜ୍ୟ ବାହାରୁ ଏବଂ ଓଡ଼ିଶାର ବହୁ ସ୍ଥାନରୁ ଯକ୍ଷ୍ମା ରୋଗୀମାନେ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ବହୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଏକ ପ୍ରତିନିଧି ମଣ୍ଡଳୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଛନ୍ତି ଏବଂ ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳରେ ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ଚମ୍ପାପେଡ଼ି ସରପଞ୍ଚ ନିର୍ମଳ କୁମାର ମତଗଜ ସିଂ, କେରେଣ୍ଡାଟାଙ୍ଗି ସରପଞ୍ଚ ଜିତେନ୍ଦ୍ର କୁମାର ପ୍ରଧାନ, ରଣପୁର ବ୍ଲକର ପ୍ରଶାନ୍ତ କୁମାର ନାୟକ ଓ ଖତିଆ ସମିତି ସଭ୍ୟ କବିରାଜ ପ୍ରଧାନ ପ୍ରମୁଖ ସ୍ଥାନୀୟ ଏକ ପ୍ରତିନିଧି ମଣ୍ଡଳୀ ବସନ୍ତ ମଞ୍ଜରୀ ମେଡିକାଲ ପରିଦର୍ଶନ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଛନ୍ତି।
ଇଏ ହେଉଛି ଏସିଆ ମହାଦେଶ ସବୁଠୁ ବଡ଼ ବୃହତ୍ତମ ହସ୍ପିଟାଲ। 117 ଏକରକୁ ବ୍ୟାପିଛି ଏବଂ ଏହା ଦେହରେ ବହୁତ ଗରିବ ଲୋକ ନିଜ ନିଜର ଜାଗା ବି ପ୍ରଦାନ କରିଛନ୍ତି। କିନ୍ତୁ ଆଜି ଯେଉଁ ଗରିବ ଲୋକ ଆଶା ଭରସା ଦେଇ ଜାଗା ଦେଇଥିଲେ, ରାଜମାତା ଏ ଯେଉଁ ହସ୍ପିଟାଲଟି କରିଥିଲେ, ଆଜି ଏ ହସ୍ପିଟାଲ ବର୍ତ୍ତମାନ ଗୋଟେ ବଡ଼ ଦଲାଲଙ୍କ କବ୍ଜାରେ ରହିଛି। ଆଖପାଖ ଦଲାଲ ଏଠି ବର୍ତ୍ତମାନ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଡକ୍ଟର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯେକୌଣସି ଷ୍ଟାଫ୍ ହୁଅନ୍ତୁ, ବର୍ତ୍ତମାନ ଦଲାଲଙ୍କ କବ୍ଜାରେ ଅଛନ୍ତି। ରୋଗୀମାନେ ଏଠି ହସନ୍ତୋଷ ହେଉଛନ୍ତି। ରୋଗୀମାନେ ଠିକ୍ ଭାବରେ ଚିକିତ୍ସା ପାଉନାହାନ୍ତି କି ରୋଗୀମାନଙ୍କ ପାଇଁ ଯେଉଁ ଏ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଆଜି ଖୋଲାଯାଇଛି, ହସ୍ପିଟାଲ ଖୋଲାଯାଇଛି, ଇଏ କେବଳ ହେଉଛି ଡକ୍ଟରମାନଙ୍କ ପାଇଁ, କିନ୍ତୁ ରୋଗୀମାନଙ୍କ ପାଇଁ ନୁହେଁ। ଯେତେବେଳେ ଏ ହସ୍ପିଟାଲର ଗୋଟେ ଆରକେଏସ୍ କମିଟି ଅଛି, ଏ କମିଟିରେ ଇଏ ଦଳୀୟ ନେତାମାନଙ୍କୁ ରଖିଛନ୍ତି, ଆମକୁ ଆ ଦେହରେ ପ୍ରାଧାନ୍ୟ ଦେଇନାହାନ୍ତି। କିନ୍ତୁ ଅନେକ ଥର ଆମେ ଏ ବାବଦକୁ ସିଡିଏମ୍କୁ, କଲେକ୍ଟରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖି ଥକିଲା ପରେ ଆଜି ଆପଣମାନଙ୍କର ସାହାଯ୍ୟ ନେଇଛୁ, ସହଯୋଗ ନେଇଛୁ। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆଜି ହସ୍ପିଟାଲର ଆସିକି ଅନେକ କିଛି ଗୁମର କଥା ପଦାକୁ ନେବାକୁ ଯାଉଛନ୍ତି। ଆମେ ଭାବୁଛୁ ୟା ପରେ ନିଶ୍ଚିତ ଭାବରେ ସରକାର ଚେତା ଆସିବ ଏବଂ ସରକାରଙ୍କ ନିଦ ଭାଙ୍ଗିବ ଏବଂ ସିଏ ନିଶ୍ଚିତ ଭାବରେ ଏ ହସ୍ପିଟାଲକୁ ଦୃଷ୍ଟିରେ ରଖିବେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।